ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ଆଜି ହେଉଛି 24 ଏପ୍ରିଲ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଆଜି ସନ୍ଧ୍ୟାର ତିନୋଟି ବଡ଼ ଅପଡେଟ୍ ସମ୍ପର୍କରେ। ତେବେ ଏହିପରି ପ୍ରତ୍ୟେକ ଦିନର ଖବର ଜାଣିବା ପାଇଁ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଭିଡ଼ିଓ ନିଶ୍ଚିତ ଭାବରେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଖବର ନମ୍ବର 1, ରାଜ୍ୟରେ 600 ପାର ହେଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 603 ଜଣ ନୂଆ ସଂକ୍ରମଣ ରାଜ୍ୟରେ ଚିହ୍ନଟ ହୋଇଛନ୍ତି। ଦିନକୁ ଦିନ ମହାମାରୀ କରୋନାର ସଂକ୍ରମଣ ବ୍ୟାପିବାରେ ଲାଗିଛି। ଖବର ନମ୍ବର 2, ରାଜ୍ୟରେ ଜାରି ହୋଇଛି କାଳବୈଶାଖୀର ପ୍ରଭାବ, ଫଳରେ ତାତିରୁ ଆଶ୍ୱସ୍ତି ମିଳିଛି। ଏହି ପରିପ୍ରେକ୍ଷୀରେ ଆଜି ରାଜ୍ୟରେ 14 ଗୋଟି ଜିଲ୍ଲାକୁ ଝଡ଼ ବର୍ଷା ହେବାର ଆକଳନ ରହିଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କଲା ପାଣିପାଗର ମୁଖ୍ୟ ଅଧିକାରୀ।